Doing some statutory duty on behalf of Election Commission of India. Officers, gazetted officers ବି ରହିବେ। ଆଉ ସେମାନେ ତିନି ଥର ରାଣ୍ଡମାଇଜେସନ କରିକି ତାଙ୍କୁ ଫାଇନାଲି ବୁଥକୁ ପଠାଯାଏ, ରାଇଟ୍? ଏଟା ଯୋଉ ଅଛି ଭୋଟଦାନ ପ୍ରକ୍ରିୟା, ପ୍ରି ପୋଲିଂ ଅଫିସର ଏଇ ଇଲେକ୍ସନ ପାଇଁ, ଠିକ ଅଛି? ଯଦି ଆମର ସାଇମଲ୍ଟେନିୟସ୍ କେସ୍ ହବ, ହୁଏତ ଆଉ ଜଣେ ପୋଲିଂ।
ଆମର 46 ଆସେମ୍ବଲି କନଷ୍ଟିଚୁଏନ୍ସି ଧାମନଗର ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେ ଅନୁସାରେ ଆମର 252 ବୁଥ୍ସରେ ନିର୍ବାଚନ ହେବ। ତ ଆମର ସବୁ ସେ ବୁଥ୍ ଲିଷ୍ଟ ମଧ୍ୟ ପଲିଟିକାଲ ପାର୍ଟିକୁ ଜଣାଇ ଦିଆଯାଇଛି। ବର୍ତ୍ତମାନ ନମିନେସନ୍ ପ୍ରକ୍ରିୟା ଆରମ୍ଭ ଅନଗୋଇଂ ଅଛି। 14 ତାରିଖ ପର୍ଯ୍ୟନ୍ତ ନମିନେସନ୍ ହେବ, 15 ତାରିଖକୁ ସ୍କ୍ରୁଟନି ହେବ, 17 ତାରିଖ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ୱିଥଡ୍ରଲ୍ ପାଇଁ ଟାଇମିଂ ଅଛି। ଆମର ବୁଥ୍ ଲେଭେଲ୍ ପ୍ରିପାରେସନ୍ ଚାଲିଛି। ଯେଉଁ 252 ବୁଥ୍ ଅଛି, ସେଥିରେ କିଛି ବୁଥ୍ର ନମେନକ୍ଲେଚର୍ ମାନେ ନାଁଟା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଯେଉଁ ସ୍କୁଲର କିଛି ପ୍ରାଇମେରୀ ସ୍କୁଲ ଅଛି, ତ ତାକୁ ହାଇସ୍କୁଲ ହେଇଯାଇଛି। ତ ସେ ଅନୁସାରେ ସେ ସବୁ ଡିଟେଲ୍ ଲିଷ୍ଟ ପଲିଟିକାଲ ପାର୍ଟିକୁ ମଧ୍ୟ ଜଣା ଦିଆଯାଇଛି। ତ ଆଜିର ପ୍ରେସ୍ ବ୍ରିଫିଂର ମୁଖ୍ୟ ଉଦ୍ଦେଶ୍ୟ ଏହା ଅଛି କି ଯେତିକି 252 ବୁଥ୍ ଅଛି, ସେଥିରେ ଆମର ଟୋଟାଲ 134 ବୁଥ୍ସର ନମେନକ୍ଲେଚର୍ ଚେଞ୍ଜ ହେଇଛି, ସେ ଆମେ ସମସ୍ତଙ୍କୁ ଅବଗତ କରାଯାଇଛି। କୌଣସି ବୁଥ୍ର ଲୋକେସନ୍ ଚେଞ୍ଜ ହେଇନି। ତ ସେ 252 ବୁଥ୍ରେ ଏଣ୍ଟାୟାର ନିର୍ବାଚନ ପ୍ରକ୍ରିୟା ପୁରା କରାଯିବ।
ସାର୍, ସମ୍ବେଦନଶୀଳ କେତେ ସେନ୍ସିଟିଭ୍ ଏରିଆ?
ଆମର ସେଟା ଆନାଲିସିସ୍ ଚାଲିଛି। ଆମେ ସବୁ ସେକ୍ଟର ଅଫିସର, ମ୍ୟାଜିଷ୍ଟ୍ରେଟ୍ସ, ଏମାନଙ୍କୁ, IIC ସମସ୍ତଙ୍କୁ ଡିଟେଲ୍ସ ଦେବା ପାଇଁ କୁହାହେଇଛି। 17 ତାରିଖ ପର୍ଯ୍ୟନ୍ତ ଡିଟେଲ୍ ଆମର analysis, sensitivity and criticality mapping ହେଇକି ଆମେ କମିଶନକୁ ମଧ୍ୟ ଜଣାଇଦେବୁ।